ପାରଳାଖେମୁଣ୍ଡି ସ୍ଥିତ ଭିନ୍ନକ୍ଷମ ଅନୁଷ୍ଠାନ ସମର୍ଥର ସମ୍ମିଳନୀ କକ୍ଷଠାରେ ଆଜି ସମର୍ଥ ଅନୁଷ୍ଠାନ ପକ୍ଷରୁ ଗଜପତି ଜିଲ୍ଲା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଏବଂ ଜିଲ୍ଲା ଆଇନ ସେବା ପ୍ରାଧିକରଣର ମିଳିତରେ ସାଇଟ୍ ସର୍ଭିସ୍ ଇଣ୍ଡିଆ ସହାୟତାରେ ଜିଲ୍ଲାସ୍ତରୀୟ ବିଶ୍ୱ ଧଳାବାଡ଼ି ସୁରକ୍ଷା ଦିବସ କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ସମର୍ଥ ଅନୁଷ୍ଠାନର ସଭାପତି ଶ୍ରୀ ନିରଞ୍ଜନ ବେହେରା ସଭାପତିତ୍ୱରେ ଏବଂ ସମ୍ପାଦକ ଶ୍ରୀ ସନ୍ତୋଷ କୁମାର ମହାରଣାଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ସଚେତନତା କାର୍ଯ୍ୟକ୍ରମ ସଭାରେ ଜିଲ୍ଲା ଦୌରା ଜଜ୍ ଶ୍ରୀ ପ୍ରଣବ କୁମାର ରାଉତରାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଧଳାବାଡ଼ି ଦୃଷ୍ଟିବାଧିତ ଭାଇ ଭଉଣୀମାନଙ୍କ ହେଉଛି ଏକ ମହାନ ରକ୍ଷା କବଚ। ଏହି ଧଳାବାଡ଼ିର ବ୍ୟବହାର ଦ୍ୱାରା ଦୃଷ୍ଟିବାଧିତ ଭାଇ ଭଉଣୀ ଓ ବ୍ୟକ୍ତିମାନେ ସମାଜରେ ଯିବା ଆସିବା କରିବା ସହଜ ଓ ସୁରକ୍ଷିତ। ତେଣୁ ସବୁବେଳେ ଏହି ଧଳାବାଡ଼ିର ବ୍ୟବହାର ଓ ଉପଯୋଗିତାର ସୁବିଧା ନେବା ଦିଗରେ ସେମାନଙ୍କୁ ସଚେତନ ହେବାକୁ କହିଥିଲେ। ଅନ୍ୟପକ୍ଷରେ ଭିନ୍ନକ୍ଷମ ଓ ଦୃଷ୍ଟିବାଧିତ ଭାଇ ଭଉଣୀମାନଙ୍କ ନିମନ୍ତେ ଉଦ୍ଦିଷ୍ଟ ବିଭିନ୍ନ ସରକାରୀ ସହାୟତା ଯେଭଳି ସହଜେ ପହଞ୍ଚି ପାରିବ ଏବଂ ସମାଜରେ ସେମାନେ ଯେଭଳି ସମ୍ମାନର ସହ ବଞ୍ଚିପାରିବେ, ତାହା ହିଁ ଆଜି ଦିବସର ମୋର କାମନା ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମରେ ଉପଖଣ୍ଡ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ଅଧିକାରୀ ଉତ୍ସର୍ଗିତା ବଡ଼ରଇତ, ଜିଲ୍ଲା ଆଇନସେବା ପ୍ରାଧିକରଣ ସଚିବ ଶ୍ରୀ ରବିନାରାୟଣ ବେହେରା ଏବଂ ଅଧ୍ୟାପକ ଶ୍ରୀ ସୋମନାଥ ବିଶ୍ୱାଳ ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଯୋଗଦେଇ ଦୃଷ୍ଟିବାଧିତମାନଙ୍କ ପାଇଁ ସରକାରଙ୍କ ପକ୍ଷରୁ ରହିଥିବା ବିଭିନ୍ନ ଯୋଜନା ଓ ସହାୟତା ସମ୍ପର୍କରେ ଅବଗତ କରାଇ ତାହାର ସୁବିଧା ସୁଯୋଗ ନେବାକୁ କହି ସେମାନେ ସମାଜରେ ଯେଭଳି ସମ୍ମାନ ଓ ଗର୍ବର ସହିତ ସୁସ୍ଥ ଜୀବନଯାପନ କରିପାରିବେ, ସେ ଦିଗରେ ସମସ୍ତେ ବର୍ତ୍ତି ହେବାକୁ କହିଥିଲେ। ସମର୍ଥ ଅନୁଷ୍ଠାନର ସମ୍ପାଦକ ଶ୍ରୀ ସନ୍ତୋଷ କୁମାର ମହାରଣା କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ କହିବା ସହ ଧଳାବାଡ଼ି ଦୃଷ୍ଟିବାଧିତ ଭାଇଭଉଣୀଙ୍କ ପାଇଁ ଏକ ଅମୋଘ ଅସ୍ତ୍ର। ଏହି ଧଳାବାଡ଼ି ଧରିବା ଦ୍ୱାରା ସେମାନେ ସବୁବେଳେ ଏବଂ ସବୁଆଡ଼େ ନିରାପଦାରେ ଚଳପ୍ରଚଳ କରିପାରିବେ ବୋଲି କହି ଅତିଥିମାନଙ୍କ ଦ୍ୱାରା ବଣ୍ଟନ କରାଯାଇଥିବା ସ୍ମାର୍ଟ କେନ୍ ଓ ଧଳାବାଡ଼ିର ସଦ୍ ଉପଯୋଗ କରିବାକୁ କହିଥିଲେ। ଏହି ଅବସରରେ ଦୁଇ ଜଣ ଦୃଷ୍ଟିବାଧିତ ଭାଇଭଉଣୀଙ୍କୁ ସ୍ମାର୍ଟ କେନ୍ ଏବଂ 10 ଜଣ ଦୃଷ୍ଟିବାଧିତ ଭାଇଭଉଣୀଙ୍କୁ ଧଳାବାଡ଼ି ମୁଖ୍ୟ ଅତିଥି ତଥା ଜିଲ୍ଲା ଦୌରା ଜଜ୍ ଶ୍ରୀ ରାଉତରାୟ ଓ ଅନ୍ୟ ମଞ୍ଚାସୀନ ଅତିଥିମାନେ ବଣ୍ଟନ କରିଥିଲେ।
କରୁଛି ସମର୍ଥ ପରିବେଶ ଭିତରେ। କଳାର ବିକାଶ ନିମନ୍ତେ ନିରନ୍ତର ସେ ସବୁବେଳେ ଚେଷ୍ଟିତ। ଜଣେ ଦୃଷ୍ଟିହୀନ ହେଇକି ମଧ୍ୟ ଯେ ବହୁଳ ମାତ୍ରାରେ ପ୍ରଚାର ପ୍ରସାରର ଆବଶ୍ୟକତା ଅଛି। ବ୍ୟବହାର କରିବା ଆଉ ଆମର ଦୈନନ୍ଦିନ ଜୀବନଯାପନକୁ ଆଗକୁ ବଢ଼େଇବା, ଯାହା ମାଧ୍ୟମରେ ଆମର ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇପାରିବା। ଆଉ ପ୍ରଯୁକ୍ତି ବିଦ୍ୟା ମଧ୍ୟ ବଢ଼ି ବଢ଼ି ଯାଉଛି। ଆମେ ମଧ୍ୟ ଆଗାମୀ ଦିନରେ ଭଉଣୀମାନେ କେମିତି ଆଗକୁ ବଢ଼ିପାରିବେ, ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇପାରିବା। ତ ଆମେ ଯେଉଁ ବର୍ତ୍ତମାନ ଭାରତ ସ୍ୱପ୍ନ ଦେଖୁଛନ୍ତି ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲ୍ସ, ପି ହେଉଛି ପ୍ରସ୍ପେରିଟି। ଯଦି
ଦୃଷ୍ଟିହୀନଙ୍କର ମେନ୍ ୱିପନ୍, ତାକୁ ଏ ଆୱାରନେସଟା ଶକ୍ତି ଭଗବାନ ଦେଇଛନ୍ତି, ସେଥିରେ ଅନ୍ୟକୁ ଏମିତି ପ୍ରେରଣା କରନ୍ତୁ ଯେ ଯେଉଁମାନେ ଫିଜିକାଲି ଚ୍ୟାଲେଞ୍ଜ ହେଇନାହାନ୍ତି, ସେମାନେ ପ୍ରେରଣା ପାଇବେ ଯେ ନା ନା, ମୋର କିଛି କରିବାର ଅଛି।
ଲିଫ୍ଟ ଅଛି, ରାମ୍ପ ଅଛି, ଗୋଟେ ଆକ୍ସେସିବିଲିଟି ଯଦି ଅଛି ସେ ବାଜିବ। ରିକ୍ୱେଷ୍ଟ କରିବି, ସେ ଆସିକି ତାଙ୍କର କୋର୍ଟର ଦ୍ୱାରସ୍ଥ ହେଇପାରୁନାହାନ୍ତି ତ ଆର୍ଥିକ ସ୍ତରରେ।
ଆମର ଯେଉଁ ଅଛନ୍ତି, ଯେଉଁମାନେ ପର୍ସନ୍ ୱିଥ୍ ଡିଜେବଲ୍ ମାନଙ୍କ ପାଇଁ ଆମର DLSA ସେମାନଙ୍କ ପାଇଁ ନିରବଚ୍ଛିନ୍ନ ଭାବରେ ହେଉଛି। ଆମେ ଗୋଟେ ୱିକ୍ ଲଙ୍ଗ୍ କ୍ୟାମ୍ପେନ୍ କରିଥିଲୁ with the help of
ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କର ଇନକ୍ଲୁଜନ ନେଇକି ଏ ପ୍ରୋଗ୍ରାମ।
15 ତାରିଖରେ ଯୁକ୍ତରାଷ୍ଟ୍ର ଆମେରିକାରେ ପ୍ରଥମେ ଏହି ଦିବସ ପାଳନ। ଲାଜ କରିବେ ନାହିଁ, କାରଣ ସେଇ ବାଡ଼ି ହିଁ ଆପଣମାନଙ୍କର ସମସ୍ତ କିଛି ନିରାପତ୍ତା ଆଣିଦେବ। ଆଉ ସେମାନଙ୍କୁ ଏ ସମାଜରେ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସରକାର ଅନେକ ପଦକ୍ଷେପ ନେଉଛନ୍ତି। ସେମାନେ କିପରି ଏ ଦୁନିଆରେ ମାନ ସମ୍ମାନର ସହିତ ବଞ୍ଚିପାରିବେ, ଏଥିପାଇଁ ପ୍ରତ୍ୟେକ ଆମେ ଜାଗ୍ରତ ହେବା।
ଏ ଧଳାବାଡ଼ିର ରହସ୍ୟ ରହିଛି। ଯେହେତୁ ରକ୍ତର ଯେମିତି ବିକଳ୍ପ ନାହିଁ, ସେମିତି ଆମ ଏ ଧଳାବାଡ଼ିର କୌଣସି ବିକଳ୍ପ ନାହିଁ। ଆମେ ଏଇ ବାଡ଼ିର ମହତ୍ଵ ରଖିବା। ପାଠ ପଢ଼ିବା କ୍ଷେତ୍ରରେ ଅଗ୍ରଗତି କରୁଛନ୍ତି ବା ପାଠ ପଢ଼ିବାକୁ ମାନେ ଚାହୁଁଛନ୍ତି, ସେମାନଙ୍କୁ ମୋର ମୂଳରୁ ନିର୍ଦ୍ଦେଶ ଯେ ସେମାନେ
ଗଜପତି ପାରଳା ଖେମୁଣ୍ଡିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।